ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, ମୁଁ ଗୋଟେ ଛୋଟିଆ ୟୁଟ୍ୟୁବରଟେ ହେଲା। ଭାଇ, ଏବେ ବର୍ତ୍ତମାନ ଆମର ଭାଇ ପୁରା ଘାଣ୍ଟୁଛନ୍ତି ମାର୍କେଟ। ତୁମେ ତମ ରିବନ ଫିତା। ଭାଇ, ଟିକେ ଆମ ଗାଇଜ ମାନଙ୍କୁ, ଟିକେ ପବ୍ଲିକ ମାନଙ୍କୁ କ'ଣ ଟିକେ କହିବେ ଖାଲି ଟିକେ ଖାଲି।
ସମସ୍ତେ ଯେମିତି ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଛନ୍ତି, ଭାଇଙ୍କୁ ସେମିତି ଭଲ ପାଆନ୍ତୁ। ଭାଇଙ୍କ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ବି ଦେଖନ୍ତୁ।
ବର୍ତ୍ତମାନ ଭାଇଙ୍କ ସହ ଏବେ ଟିକେ ଦେଖେଇବି ଖାଲି ଏବେ।
ଭାଇ, ୟୁଟ୍ୟୁବର।
ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, ମୁଁ ଗୋଟେ ଛୋଟିଆ ୟୁଟ୍ୟୁବରଟେ ହେଲା। ଭାଇ, ଏବେ ବର୍ତ୍ତମାନ ଆମର ଭାଇ ପୁରା ଘାଣ୍ଟୁଛନ୍ତି ମାର୍କେଟ। ତ ଭାଇ, ଆମ ପବ୍ଲିକ ବହୁତ ମାନେ ମୋତେ କମେଣ୍ଟ କରିଥିଲେ କି ତ ଆମେ ସାଇ ବାବୁଙ୍କୁ ଦେଖିବୁ ବୋଲି ଆଉ ଭଏସ୍ ଟିକେ ଶୁଣିବେ ବୋଲି। ତ ବର୍ତ୍ତମାନ ଫାଇନାଲି ଯେହେତୁ ଆମ ଘରଟା ଖଇରାଇ ପାଖରେ, ସେଥିପାଇଁ ମୁଁ ଭାଇଙ୍କ ପାଖକୁ ଆସି ଫାଇନାଲି ଗାଇଜ୍ ଦେଖିପାରୁଥିବେ, ଏବେ ସାଇ ଭାଇଙ୍କ ପାଖରେ ଆସି ପହଞ୍ଚିଯାଇଛି, ଦେଖିପାରୁଥିବେ କି ନାହିଁ। ଆଉ ଭାଇ, ଜୟ ଜଗନ୍ନାଥ ଭାଇ। ଭାଇ, ଟିକେ ଏଇଟା ଧର। ଭାଇ, ଦେହ ଭଲ ଅଛି ନା ଭାଇ?
ଭଲ ଅଛି।
ଖାଇଛନ୍ତି ନା?
ଏବେ ଆସିଲି ସାଙ୍ଗେ ସାଙ୍ଗେ।
ଆଉ ଭାଇ କିନ୍ତୁ ମାନେ ବହୁତ ମେହନତ କରୁଛନ୍ତି ଭାଇ, ରାତି ଅନିଦ୍ରା ହେଇକି ଭାଇ, କଷ୍ଟ ଲାଗୁଛି ବହୁତ।
ରିବନ ଫିତା।
ତୁମେ ତମ ରିବନ ଫିତା। ଭାଇ, ଟିକେ ଆମ ଗାଇଜ ମାନଙ୍କୁ, ଟିକେ ପବ୍ଲିକ ମାନଙ୍କୁ କ'ଣ ଟିକେ କହିବେ ଖାଲି ଟିକେ ଖାଲି।
ସମସ୍ତେ ଯେମିତି ଓଡ଼ିଶାର କଳା ସଂସ୍କୃତିକୁ ଭଲ ପାଉଛନ୍ତି, ଭାଇଙ୍କୁ ସେମିତି ଭଲ ପାଆନ୍ତୁ। ଭାଇଙ୍କ ଯେଉଁ କଣ୍ଟେଣ୍ଟ ଗୁଡ଼ାକ ବି ଦେଖନ୍ତୁ, ବହୁତ ସୁନ୍ଦର।
ହଉ ଭାଇ, ଜୟ ଜଗନ୍ନାଥ ଭାଇ।
ଭାଇ।
ଭାଇଙ୍କର ଆଜି ସିନ୍ ଦେଖିବା। ଫାଇନାଲି ସାଙ୍ଗମାନେ, ଆଉ ବର୍ତ୍ତମାନ ଯିଏ ଓଡ଼ିଶାରେ ବର୍ତ୍ତମାନ ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ଆମର ସାଇ ଭାଇ ତୁଳସୀ ଗଣନାଟ୍ୟରେ, ବର୍ତ୍ତମାନ ତ ଆପଣମାନଙ୍କୁ ସମସ୍ତଙ୍କୁ ଦେଖେଇଦେଲି। ବର୍ତ୍ତମାନ ଆଉ ବାକି ରହିଲା ତାଙ୍କର ଆକ୍ଟିଂ ଦେଖିବେ। ଆପଣମାନେ ଦେଖିବେ ଯାତ୍ରା ଷ୍ଟେଜରେ କେମିତି ସିଏ ତାଙ୍କର ଡାଇଲଗ ଡେଲିଭରି କରୁଛନ୍ତି ଆଉ ତାଙ୍କର ରୋଲ ଦେଖେଇବି ହେଲା। ଆପଣ ଖାଲି ଅପେକ୍ଷା କରିକି ଆଉ ଟିକେ ରଖନ୍ତୁ, ରୁହନ୍ତୁ। ବର୍ତ୍ତମାନ ମେଲୋଡି ଚାଲିଛି ହେଲା, ମେଲୋଡି ଚାଲିଛି। ଆମେ ଟିକେଟ କରିନୁ ଆଜି ଲାଷ୍ଟ ନା ଲାଷ୍ଟ ନାଇଟ୍, ଟିକେଟ କିଏ କରିବ 300 ଟଙ୍କା ଦେଇକି ଟିକେଟ? ଆମେ ଗୋଟେ ସତ କଥା ପବ୍ଲିକ ମାନଙ୍କୁ ସତ କଥା ମୁଁ ସବୁବେଳେ କୁହେ, ଆଜି ବି କହୁଛି, ଆମେ ଟିକେଟ କାଟିନୁ। କାହିଁକିନା ଆଉ କିଛି ସମୟ ପରେ ମେଲୋଡି ସରିଲା ପରେ ଖୋଲିଦେବେ, ଏଣ୍ଟ୍ରି ମାରିକି ଦେଖିବୁ ସାଇ ଭାଇଙ୍କର ଡାଇଲଗ କେମିତି କ'ଣ, ତାଙ୍କର ଯୋଉ ଟ୍ରେଣ୍ଡିଂ ଚାଲିଛି, ସାପ ଯୋଉ ଅଜଗର ସାପ ଯୋଉ ହାତରେ ଗୋଡେଇକି ଯୋଉ ଡାଇଲଗ, ସେ ଯୋଉ ପୁରା ଟ୍ରେଣ୍ଡିଂ, ମିଲିୟନ ମିଲିୟନ ଭ୍ୟୁଜ। ଆଉ ସେଇ ଡାଇଲଗର କିଛି ଆପଣମାନଙ୍କୁ ମୁଁ ଦେଖେଇବି, ଖାଲି କଣ୍ଟିନ୍ୟୁ ଧୈର୍ଯ୍ୟ ଧରିକି ରୁହନ୍ତୁ। ଆଉ ଭିଡ଼ିଓଟିକୁ ଯୋଉମାନେ ଷ୍ଟାର୍ଟିଂରୁ ଇଣ୍ଟ୍ରୁ ଦେଖନ୍ତୁ, ଆପଣମାନଙ୍କୁ କେମିତି ମାନେ ସାଇ ଭାଇଙ୍କର କିଛିଟା ପାଖାପାଖି ମାନେ ଦେଖନ୍ତୁ, ପାଖାପାଖିରେ କିଛି ସିନ୍ ସାଇ ଭାଇଙ୍କର କିଛି ଇଣ୍ଟରଭ୍ୟୁ ନେଲିଣି ଆପଣମାନଙ୍କୁ। ଯେହେତୁ ଭିଡ଼ିଓଟା ପୁରା ଇଣ୍ଟରେଷ୍ଟିଂ ଫୁଲ୍ ହେବାକୁ ଯାଉଛି, ସେଥିପାଇଁ ଯୋଉମାନେ ନୂଆ ନୂଆ ଚ୍ୟାନେଲରେ ଅଛ, ପ୍ଲିଜ ଭିଡ଼ିଓଟିକୁ ବହୁତ ମାତ୍ରାରେ ସେୟାର କର, ଲାଇକ୍ କର, କମେଣ୍ଟ କର, ବୁଝିଲେ କି ନାହିଁ? ବର୍ତ୍ତମାନ ପୁରା ଟ୍ରେଲର ଦେଖେଇଲେ ଆପଣମାନଙ୍କୁ, ଏବେ ବର୍ତ୍ତମାନ ଫିଲ୍ମ ବାକି ଅଛି। ଫିଲ୍ମଟା ଆପଣ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ ଏବେ ବି ହେଲା। ଦେଖେଇ ପୁରା ଫିଲ୍ମ ପୁରା ଝାକାସ ବାଲା। କଣ୍ଟିନ୍ୟୁ ରହିବେ। ଜୟ ଜଗନ୍ନାଥ। ଆସୁନା। ଫାଇନାଲି ସାଙ୍ଗମାନେ, ବର୍ତ୍ତମାନ ମୁଁ ଆସିକି ପହଞ୍ଚି ଯାଇଛି ଆମର ତୁଳସୀ ଗଣନାଟ୍ୟ। ଆମର ବର୍ତ୍ତମାନ ଯିଏ ଆମର ସାଇ ଭାଇ, ଆମର ଯିଏ ଯାତ୍ରା ଜଗତର ଚାଞ୍ଚଲ୍ୟ ସୃଷ୍ଟି କରିଛନ୍ତି ପୁରା ଭିଲିଆନ ଭାବରେ, ଖତରନାକ ସିନ୍ ତାଙ୍କର ଭାଇ, ଷ୍ଟେଜରେ ସାପ ଧରିକି। ବର୍ତ୍ତମାନ ଦେଖନ୍ତୁ, ସେଇ ତୁଳସୀ ଗଣନାଟ୍ୟ ଷ୍ଟେଜ ସାମ୍ନାରେ ଏବେ ଅଛୁ। ଆଉ ଅଳ୍ପ ସମୟ ଭିତରେ ଆମେ ଏଣ୍ଟ୍ରି ମାରିବୁ ଭିତରକୁ। ମାରିଲା ପରେ ଆପଣମାନଙ୍କୁ ସାଇ ଭାଇଙ୍କର କିଛିଟା ସିନ୍ ଦେଖେଇବୁ, ଯୋଉଟା ଭାଇରାଲ ହେଇଛି ସେମାନେ ଭାଇଙ୍କର, ସାଇ ଭାଇଙ୍କର ଯୋଉଟା ଭାଇରାଲ ହେଇଛି ଟ୍ରେଣ୍ଡିଂ ମ୍ୟୁଜିକ, ଟ୍ରେଣ୍ଡିଂ ମ୍ୟୁଜିକ କହିଲି, ଟ୍ରେଣ୍ଡିଂ ଡାଇଲଗ ମୁଁ ଦେଖେଇବି ଆପଣମାନଙ୍କୁ। ଅପେକ୍ଷା କରି ରୁହନ୍ତୁ, ଆଉ ଅଳ୍ପ ସମୟ ଭିତରେ ଏଣ୍ଟ୍ରି ମାରିବା ଆଉ ବହୁତ ସୁନ୍ଦର ଭିଜୁଆଲ ଆପଣଙ୍କୁ ଦେଖେଇବି ଷ୍ଟେଜ ଉପରେ ସାଇ ଭାଇଙ୍କର କିଛିଟା ଡାଇଲଗ।
ସତ ସତ ସତ।
I love you. ଭାଉଜ, ତମକୁ ଯଦି କଥାଟା ଖରାପ ଲାଗିବ, ତମେ କାହାକି କହିବ। ଆଉ ଯଦି ତମକୁ ଏଇ କଥାଟା ଭଲ ଲାଗିବ, ତମେ ଟିକେ କହୁନ।
କହିବି।
କୁହ, ଲେଟ୍ କରନି।
ସତରେ I love you, Valmiki. I love you so much. ମୁଁ ଗୋପୀକୁ ଲଭ୍ ମ୍ୟାରେଜ୍ କରିଛି ସତ, କିନ୍ତୁ ମୋ ମନ ହୃଦୟରେ କେବଳ ତମେ ହିଁ ତମେ। ତମେ ମୋର ପସନ୍ଦ ବାଲ୍ମୀକି।
ମୁଁ ସେ ଲଭ୍ ମ୍ୟାରେଜ କଲେ କଣ ହବ? ତମେ ବି ମୋର ଭାରି ପସନ୍ଦ, କାହିଁକି ନା ତମେ ତ ମୋ ଜୀବନ।
ଆମ ପ୍ରେମକୁ ନ ଲାଗୁ ଆମ ପ୍ରେମକୁ ନ ଲାଗୁ।
ଏ ସୀମାର ସ୍ୱପ୍ନ ଆଜି ପୁରା ହେଇଛି।